ଭୁବନେଶ୍ୱର ଲକ୍ଷ୍ମୀସାଗର ପ୍ରମୋଦ ରାଉତରାୟ ହତ୍ୟା ପଛରେ ଦର୍ଶାଯାଉଥିବା କାରଣକୁ ଖଣ୍ଡନ କରିଛନ୍ତି ପରିବାର ଲୋକେ। ଅନୈତିକ କାର୍ଯ୍ୟରେ ଲଗାଉଥିବା ଅଭିଯୋଗ କରି ପ୍ରମୋଦକୁ ହତ୍ୟା କରାଯାଇଥିବା ପୋଲିସ କହିଥିବା ବେଳେ ଏହାକୁ ପରିବାର ଲୋକେ ଅସ୍ୱୀକାର କରିଛନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ପ୍ରମୋଦଙ୍କ ମା ଏବଂ ତାଙ୍କ ଭାଇ କହିଛନ୍ତି ଯେ ଅନୈତିକ କାର୍ଯ୍ୟ ନୁହେଁ, ବରଂ ସମ୍ପତ୍ତି ହାତେଇବା ପାଇଁ ପୁଅକୁ ହତ୍ୟା କରାଯାଇଛି। ତେଣୁ ଅଯଥାରେ ମୃତ ପୁଅର ଚରିତ୍ରକୁ ସଂହାର କରାନଯାଉ। ଆହୁରି ମଧ୍ୟ କହିଛନ୍ତି ଯେ ଏହି ହତ୍ୟା ପଛରେ ଗିରଫ ହୋଇଥିବା ପ୍ରମୋଦଙ୍କ ସ୍ତ୍ରୀ, ଶଳା ଏବଂ ଶ୍ୱଶୁରଙ୍କ ବ୍ୟତୀତ ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି।
ଯଦି ମୋ ପୁଅର ଚରିତ୍ର ଭଲ ନଥିଲା, ତୁ ତାକୁ ଡିଭୋର୍ସ ଦେଇଦେଲୁ ନା? ତା ପାଖେ କାହିଁ ରହୁଥିଲୁ? ନହେଲେ ମୋ ପାଖକୁ ଆଇଲୁ ନା, ଜଣେଇଲୁ ନାହିଁ? ମୋ ପୁଅ ପାଖକୁ ଆଇଲୁ ନା, ଜଣେଇଲୁ ନାହିଁ? ଆମେ ସେଇଟା ବିଚାର କରିଥାନ୍ତୁ, ନହେଲେ ପୋଲିସ ଷ୍ଟେସନ ମୁଁ ଯାଇଥାନ୍ତି, ମୋ ପୁଅ ବୋହୂକୁ ଏମିତି କରୁଛି ବୋଲି। ଆଉ ତୁ ମନକୁ ମନ ଖଣ୍ଡିଆ ଖୋଳିଆ ହେଇଛୁ ନା କ'ଣ ହେଇଛୁ? କିଛି ତ ହେଇନୁ।
ନାଇଁ, ଚରିତ୍ର ତାର ବହୁତ ଭଲ, ଚରିତ୍ର କିଛି ଖରାପ ନୁହଁ। କେଉଁ ସେମାନେ କହିଛନ୍ତି ଯେ ମୋ ଭାଇର ବହୁତ ଚରିତ୍ର ଖରାପ। କ'ଣ ଚରିତ୍ର ଖରାପ? ଏମାନେ କାହିଁକି ଆମ ଭାଇ ଉପରେ ଚରିତ୍ରହୀନ କଥା କହୁଛନ୍ତି? ଅନ୍ୟ କିଛି କାରଣ ଅଛି, ପୋଲିସ ସେଟା ସନ୍ଧାନ କରୁ। ଭାଇକୁ ମାରିବା ପଛରେ ବହୁତ ଲୋକ ଅଛନ୍ତି, ଆହୁରି 4-5 ଜଣ ଅଛନ୍ତି। ହଁ, ଅସଲ ମେନ୍ ଆକ୍ୟୁଜକୁ ଧରି ନାହାନ୍ତି।
ତେବେ ଆସନ୍ତୁ ଶୁଣିବା ପ୍ରମୋଦ ହତ୍ୟା ପଛର କାରଣକୁ ନେଇ କ'ଣ କହିଥିଲେ Twin City Police Commissioner Rajendra Prasad Sharma.
2003 ପରେ ପରେ ହିଁ ଏମାନଙ୍କୁ ରିଲେସନସିପ୍ ଖରାପ ହେଇଯାଇଥିଲା। ସେ ତାଙ୍କୁ ବାଡ଼ାପିଟା କରୁଥିଲା, ଟର୍ଚର କରୁଥିଲା, ସେକ୍ସୁଆଲି ପରଭର୍ଟେଡ୍ ଥିଲା ଯାହା ଜଣାପଡ଼ୁଛି। ଯୋଉ ମରିଗଲା ସେ ଲୋକ, ତାର ସ୍ତ୍ରୀ को ତ ସେ ଟିନେଜର୍ସ ଏଡଲ୍ଟ ହେଇନି ତା ପୂର୍ବରୁ ପାଖରେ ରଖିଲା, ପରନ୍ତୁ ଅନ୍ୟାନ୍ୟ ସ୍ତ୍ରୀ ଲୋକମାନଙ୍କ ସହିତ ବି ତାଙ୍କର ସେକ୍ସୁଆଲ ସମ୍ପର୍କ ଥିଲା। ଯେତେବେଳେ ତୃପ୍ତିର ସାନ ଭଉଣୀ ତାକୁ ସେ ଦେଖିଲା, ସେ ଟିକେ ଗ୍ରୋନ୍ ଅପ୍ ହେଲେ, ତାହେଲେ କହିଲେ ଯେ ମୁଁ ତାଙ୍କୁ ବି ସହିତ ରିଲେସନ୍ ରଖିବି। ତାପରେ ଥରେ ଦୁଇ ଥରେ, ମିନିମମ୍ ଥରେ ଦୁଇ ଥରେ ସେ ଅନ୍ୟ ତାଙ୍କର ଯୋଉ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଅନ୍ୟ ଲୋକଙ୍କୁ ଆଣିଲା। ତୃପ୍ତିକୁ କହିଲା ଯେ ତାଙ୍କର ସହିତ ତୁମେ ସେକ୍ସୁଆଲ ରିଲେସନସିପ୍ ରଖ। ତାଙ୍କର ସହିତ ସେକ୍ସୁଆଲ ରିଲେସନସିପ୍ ଫୋର୍ସିବଲି ରଖିଲା ଆଉ ତା ନିଜ ପ୍ରେଜେନ୍ସରେ ଦେଖିଲା। ସେଥିରୁ ଜଣାପଡ଼ୁଛି ଯେ ସେକ୍ସୁଆଲି ବହୁତ ପରଭର୍ଟେଡ୍ ଥିଲା। ତୃପ୍ତି ଆପଣମାନେ ବର୍ତ୍ତମାନ ମେକଆଉଟ୍ କରିପାରିବେ ସେ କୋଉ ପ୍ରକାରରେ ଟର୍ଚର୍ଡ ଅବସ୍ଥାରେ, ମେଣ୍ଟାଲି ଟର୍ଚର୍ଡ ଅବସ୍ଥାରେ ଥିଲା। ଫିଜିକାଲି ବି ତାଙ୍କୁ ବାଡ଼ାବାଡ଼ି କରୁଥିଲା।